ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଓକେ, ଯେମିତିକି ଆପଣମାନେ ଜାଣିଥିବେ କି ରେଗୁଲାରଲି ଆପଣଙ୍କର ଆଧାର କାର୍ଡ଼ରେ କିଛି ଇସ୍ୟୁ ହେଉଛି, ଯେଉଁଥିରେ କି ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରେଇ ପାରୁନାହାନ୍ତି, ରାଇଟ୍? ଚାଲନ୍ତୁ ଡେରି ନକରି ଆମେ ଆଧାର କାର୍ଡ଼କୁ କେମିତି ଆପଣ ସଂଶୋଧନ କରିପାରିବେ, ଆପଣଙ୍କର ଫଟୋ ହେଉ, ID, ଆପଣଙ୍କର ID proof ହେଉ ୟା ଡେଟ୍ ଅଫ୍ ବାର୍ଥ ହେଉ, ଚାଲନ୍ତୁ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଜଣାଇ ଦେଉଛି। ଆପଣ ଏଇ UIDAI ପୋର୍ଟାଲକୁ ଯିବେ, ଠିକ୍ ଅଛି। ପୋର୍ଟାଲକୁ ଗଲା ପରେ ଆପଣ ଦେଖିବେ ଫାର୍ଷ୍ଟ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଶୋ ହେବ, ସେଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ବହୁତ ସାରା ଲାଙ୍ଗୁଏଜ୍ ଆପଣଙ୍କୁ ଶୋ ହେଉଛି, ଯେଉଁଟାକି ଆପଣଙ୍କୁ ପ୍ରିଫରେବଲ୍ ଲାଙ୍ଗୁଏଜ୍ ଯେଉଁଟା ରହିବ ସେଇଟା ଆପଣ ସିଲେକ୍ଟ କରିନେବେ। ଚାଲନ୍ତୁ ମୁଁ ଇଂଲିଶ ସିଲେକ୍ଟ କରିନେଉଛି, ଠିକ୍ ଅଛି। ଦେଖନ୍ତୁ, ଆଉ ଏକ ପେଜ୍ ଫ୍ରେଣ୍ଡସ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ମୁଁ ଜୁମ୍ ଇନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଗେଟ୍ ଆଧାର ଅଛି, ଏଠି ଆପଣଙ୍କୁ ଏଠି ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବାର ଅଛି। ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସିଜିଅର, ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟ୍ ପ୍ରୋସିଜିଅର ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଫ୍ରେଶ୍ ଆଧାର ID, ଆଧାର ମାନେ ଆଧାର ଆପଣ ନୂଆ ବନେଇ ପାରିବେ, ନେମ୍ ଅପଡ଼େଟ୍ କରିପାରିବେ, address, mobile number, email ID, date of birth, gender ଆଉ ଆପଣଙ୍କ ବାୟୋମେଟ୍ରିକ୍ ଫଟୋ, ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ଆପଣ ଫ୍ରେଣ୍ଡସ୍ ଏଠି ଚେଞ୍ଜ କରିପାରିବେ। ଯେଉଁଠି ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ ସିଟି ଆଣ୍ଡ ଲୋକେସନ୍ର ଅପସନ୍ଟି ଅଛି। ଦେଖନ୍ତୁ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆମ ଲୋକେସନ୍ରେ ଆଜ୍ଞା ଭୁବନେଶ୍ୱର ହିଁ ଲୋକେସନ୍ଟି ଆଧାର କାର୍ଡ଼ର ଅଛି, ଯେଉଁଟାକି ମୁଁ ଭୁବନେଶ୍ୱର ଲୋକେସନ୍ଟି ଚୁଜ୍ କରେଇ ନେଉଛି। ଫ୍ରେଣ୍ଡସ୍, ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ, ନହେଲେ ଆପଣ ଜାଣିପାରିବେନି। ତାପରେ ନେକ୍ସଟ ଦେଖନ୍ତୁ, ତଳେ ଯେଉଁ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇ ପେଜ୍ଟି ଓପେନ୍ ହେଇଯିବ। ଚାଲନ୍ତୁ ଫୋନ୍ରେ ଡେସ୍କଟପ୍ ମୋଡ଼୍କୁ ଅନ୍ କରିନେବା। ଦେଖନ୍ତୁ, ଏଠି ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କର ଆଧାର ଅପଡ଼େଟ୍ କରିପାରିବେ, ନ୍ୟୁ ଆଧାର ପାଇଁ ବି ଆପ୍ଲାଏ କରିପାରିବେ। ଏଇଟା ଫାର୍ଷ୍ଟ ଯେଉଁ ଅପସନ୍ଟି ଅଛି, ଏଇଟା ଆପଣଙ୍କର ଆଧାର ଅପଡ଼େଟ୍ ପାଇଁ। ସେକେଣ୍ଡ ଅପସନ୍ ଦେଖନ୍ତୁ, ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ସେମ୍ ଆପଣଙ୍କୁ ଫିଲ୍ କରିବାର ଅଛି, ଯେଉଁଟାକି ମୋତେ ଆଧାରଟି ଅପଡ଼େଟ୍ କରିବାର ଅଛି। ଦେନ୍ ଆପଣ ଆପଣଙ୍କ ଆଧାରରେ ଦିଆଯାଇଥିବା ମୋବାଇଲ୍ ନମ୍ବର OTP, ଦେଖନ୍ତୁ ମୁଁ ଏଣ୍ଟର OTP କରିଦେଇଛି, ମୋବାଇଲ୍ ନମ୍ବର ବି OTP କରେଇଦେଇଛି। ଭେରିଫାଏ OTPରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଏକ ପେଜ୍ ଓପେନ୍ ହେଇଯିବ, ଯେଉଁଠି ଆପଣଙ୍କୁ ମୁଁ ଜୁମ୍ ଇନ୍ କରି ଦେଖାଇ ଦେଉଛି, ଯେଉଁଠି ଆପଣଙ୍କୁ ଆପଣଙ୍କର ନେମ୍ ଆଉ ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଟା ଅଟୋମେଟିକଲି ରେସିଡେଣ୍ଟରେ ସିଲେକ୍ଟ ରହିବ, ଯେଉଁଟାକି ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର ନାଁଟି ଏଣ୍ଟର କରିବେ। ଡକ୍ୟୁମେଣ୍ଟ ଅପସନ୍ରେ ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଫ୍ ଆପଣଙ୍କର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ କିଛି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ଯେଉଁ ତଳେ ଯେଉଁ ଅପସନ୍ଟି ଅଛି ସେଇଟାକୁ କ୍ଲିକ୍ କରିପାରିବେ। ବଟ୍ ଏଇଟା ଅଟୋମେଟିକ୍ ସିଲେକ୍ଟେଡ଼ ଡକ୍ୟୁମେଣ୍ଟ ହିଁ ରଖିବେ, ଠିକ୍ ଅଛି। ଚାଲନ୍ତୁ ଫିଲ୍ କରିନେବା ଆଧାର ନମ୍ବର ଆଉ ନାଁଟି। ତାପରେ ମୁଁ ଆପଣଙ୍କୁ ଆଗ ପ୍ରୋସିଜିଅର ଜଣାଇ ଦେଉଛି, ଭିଡ଼ିଓରେ ବନି ରୁହନ୍ତୁ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, ଏଠି ଆପଣଙ୍କୁ ତାପରେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ମୁଁ ଆପଣ ଷ୍ଟେଟ୍ ସିଲେକ୍ଟ କରିନେଉଛି ଓଡ଼ିଶା। ଓକେ, ଦେନ୍ ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଆପଣଙ୍କ ସିଟି ଦେଖିବ, ଯେଉଁଠି ଆପଣ ଆଧାର ସେଣ୍ଟର ସିଲେକ୍ଟ କରିଥିବେ ଭୁବନେଶ୍ୱର, ଆଉ ଆପଣଙ୍କର ଯେଉଁ ଆଧାର ଅପସନ୍ଟି ଥିବ ଅଫିସଟି, ସେଇଠି ଆପଣ ଆଧାର କେନ୍ଦ୍ର ସିଲେକ୍ଟ କରି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ଅପସନ୍ଟି ଆସିବ, ଯେଉଁଠିକି ଆପଣଙ୍କୁ ଶୋ କରିବ ଆପଣ କ'ଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ମୁଁ ଜୁମ୍ ଇନ୍ କରି ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଠି ଆପଣଙ୍କୁ ବହୁତ ସାରା ଅପସନ୍ ରହିବ। ନେମ୍ ଆପଣ ଚେଞ୍ଜ କରିପାରିବେ, ଜେଣ୍ଡର, ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ID, ଆପଣଙ୍କର ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ବାୟୋମେଟ୍ରିକ୍ ଇତ୍ୟାଦି, ଫଟୋ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଚେଞ୍ଜ କରିପାରିବେ। ଯେଉଁଟାକି ମୋତେ ଫଟୋ ଆଉ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି। ଦେନ୍ ମୁଁ ସିଲେକ୍ଟ କରିନେଉଛି। ବେଶୀ ନାହିଁ, ଆପଣଙ୍କୁ 50 to 100 rupees chargeable ରହିବ। ଦେନ୍ ଦେଖନ୍ତୁ, ଏଠି ମୁଁ ଆପଣଙ୍କର ଏଠି ମୁଁ ଆଡ୍ରେସ୍ଟି ମେନସନ୍ କରି, ଏଠି ମୁଁ ଡେଟ୍ ଅଫ୍ ବାର୍ଥ ମେନସନ୍ କରେଇ ଦେଉଛି, ଠିକ୍ ଅଛି। ଜଷ୍ଟ ଅ ସେକେଣ୍ଡ। ଦେଖନ୍ତୁ friend, date of birth mention କରିଦେଲା ପରେ ସେମ୍ ପ୍ରୋସିଜିଅର ରହିବ ଆପଣଙ୍କୁ, ଠିକ୍ ଅଛି। ଆପଣଙ୍କୁ ଡକ୍ୟୁମେଣ୍ଟ ଯେଉଁ ଡେଟ୍ ଅଫ୍ ବାର୍ଥର ଡକ୍ୟୁମେଣ୍ଟ ଆପଣଙ୍କୁ ମାଗିପାରେ, ସେଇଠି ଆପଣ ଚୁଜ୍ କରିପାରିବେ। ଯେମିତିକି ମୁଁ ଚୁଜ୍ କରିଦେଇଛି ପ୍ୟାନ୍ କାର୍ଡ଼। ତ ଆପଣ ସେଇଠି ଅପସନ୍ଟି ଚୁଜ୍ କଲା ପରେ ବହୁତ ସାରା ଅପସନ୍ ଆସିଯିବ, ଯେଉଁଟାକି ଆପଣ ଚୁଜ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ନେକ୍ସଟ କଲା ପରେ ଏଇଠି ଅପସନ୍ଟି ଶୋ କରିବ। ଦେନ୍ ଆପଣଙ୍କୁ ପୁଣି ଆଉ ଥରେ ନେକ୍ସଟ କରିବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ ଇନ୍ କରି ଦେଖାଇ ଦେଉଛି। ଏଠି ଆପଏଣ୍ଟମେଣ୍ଟଟି ବୁକ୍ ହେଇଗଲା ଆଜ୍ଞା, ଯେଉଁଠିକି ତଳେ ଆପଣଙ୍କୁ ମେସେଜ୍ ବି ଦେଖନ୍ତୁ ଆସିଗଲା, ଯେଉଁଠି ଆପଣଙ୍କୁ ତଳେ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ସେଠି ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣ ତ କମ୍ପ୍ଲିଟଲି ଫ୍ରେଣ୍ଡସ୍ ଫିଲ୍ କରିଦେଇଛନ୍ତି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲେ ଆପଣଙ୍କର କମ୍ପ୍ଲିଟଲି ଫର୍ମଟି ଫିଲ୍ ହେଇଯାଇଛି। ଆପଣଙ୍କୁ ଡେଟ୍ ବି ମଧ୍ୟ ମେନସନ୍ କରାଯାଇଥିବ, ଆପଣ କ'ଣ ଚେଞ୍ଜ କରିବେ ସେଇଟା ବି ମେନସନ୍ କରାଯାଇଥିବ। ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ହେଇଯାଇଛି। ଆଉ ଯେଉଁଟାକୁ ଆପଣ ନେଇକି ଆପଣଙ୍କ ଯେଉଁ ବି ଆଧାର ସେଣ୍ଟର ସିଲେକ୍ଟ କରିଥିବେ, ସେଠି ଯାଇକି ଦେଖନ୍ତୁ ଏ ଆପ୍ଲିକେସନ୍ ଫର୍ମଟି ଦେଖାଇ ପାରିବେ। ଦେଖିଲା ପରେ ସେ ଆପଣଙ୍କର କ'ଣ କରିବେ ନା, ଯାହା ବି ଆପଣଙ୍କର ଅପଡ଼େସନ୍ କରିବାର ଥିବ, ସେ ଫର୍ମଟା ଦେଖିଲା ପରେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଅପଡ଼େଟ୍ଟି କରିନେବେ। ଏଇଟା ପୁରା କମ୍ପ୍ଲିଟଲି ଆପଣଙ୍କୁ ପ୍ରିଣ୍ଟ କରିକି, ଦେଖନ୍ତୁ ଏଠି ପ୍ରିଣ୍ଟର ଅପସନ୍ ଅଛି, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟଲି ଏଇଟା ପ୍ରିଣ୍ଟ କରିକି ନେବାର ଅଛି। ଦେନ୍ ଆପଣ ଯେଉଁ ବି ଆଧାର ସେଣ୍ଟରରେ ଏଇଟା ଯିବେ, ସିଲେକ୍ଟ କରିକି ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଜାଣିବା ପାଇଁ ମିଳୁଛି। Thank you so much for watching.